ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 6 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭୁବନେଶ୍ୱରରେ ପୁଣି 16 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 39କୁ ବୃଦ୍ଧି ପାଇଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଓଡ଼ିଶାରେ ଗୋଟିଏ ଦିନରେ 18 ଜଣ କରୋନା ପଜିଟିଭ ବାହାରିଲେ। ତ ଯାହାକି 2 ଜଣ ବାହାରିଥିଲେ, ପୁଣି ରାତି ବେଳକୁ ଯାହାକି ପୁଣି 16 ଜଣ ବାହାରିଛନ୍ତି। ତ କରୋନା ସଂକ୍ରମିତଙ୍କ ସଂଖ୍ୟା ଟୋଟାଲ 39ରେ ପହଞ୍ଚିଲା ଓଡ଼ିଶାରେ। ତ 15 ଜଣ ବମିଖାଲ ଅଞ୍ଚଳର ବୋଲି ସୂଚନା ରହିଛି। ତ ଆଗକୁ କ'ଣ ହେବ ଓଡ଼ିଶାର ଅବସ୍ଥା କେହି ବି ଜାଣିନାହାନ୍ତି, କାରଣ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆସିକି 39 ଛୁଇଁଲାଣି। ତ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ମାସ୍କ ନ ପିନ୍ଧିଲେ 1000 ଟଙ୍କାର ଫାଇନ୍। ବିନା ମାସ୍କରେ ବାହାରକୁ ବାହାରିଲେ ଦେବାକୁ ପଡ଼ିବ ଜରିମାନା ବୋଲି ସୂଚନା ରହିଛି। ଯାହାକି ଗଞ୍ଜାମ ଜିଲ୍ଲାରେ ଲାଗୁ ହେଲା କଟକଣା। ସହରାଞ୍ଚଳରେ ଲୋକେ ମାସ୍କ ନ ପିନ୍ଧିଲେ ସେମାନଙ୍କୁ 1000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଗ୍ରାମାଞ୍ଚଳରେ ମାସ୍କ ପିନ୍ଧୁନାହାନ୍ତି, ବାହାରକୁ ବାହାରୁଛନ୍ତି, ତାହେଲେ 500 ଟଙ୍କାର ଜରିମାନା ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ତାହେଲେ ରୁମାଲ ନହେଲେ ଲଗା ଦେଇକି ମୁହଁରେ ବାହାରକୁ ବାହାରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ଯାହାକି ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ଏହିସବୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ସ୍କୁଲ କେବେ ଖୋଲିବ ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ। ଯେହେତୁ ଲକଡାଉନ ଅବଧି ଆସନ୍ତା ଏପ୍ରିଲ 14ରେ ସରୁଛି, ତେଣୁ ସମସ୍ତଙ୍କ ମନରେ ସ୍କୁଲ କେବେ ଖୋଲିବ ନେଇ ପ୍ରଶ୍ନ ଉଠିଛି। ତ ତାହାର ଜବାବ ରଖିଛନ୍ତି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ବୋଲି ସୂଚନା ରହିଛି। ସେ କହିଛନ୍ତି, ସ୍କୁଲ କେବେ ଖୋଲିବ ତାହାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଆସନ୍ତା 14 ତାରିଖରେ କରୋନା ସ୍ଥିତିକୁ ନେଇ ମାନବ ସମ୍ବଳ ଯାହାକି ମନ୍ତ୍ରାଳୟରେ ଗୋଟେ ବୈଠକ ବସିବ। ସେ ବୈଠକରେ ଆଲୋଚନା ପରେ ଜଣାଯିବ ଯେ ସ୍କୁଲ କେବେ ଖୋଲିବ। ସେ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଏ ନାହିଁ ବୋଲି ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ରାସନ କାର୍ଡଧାରୀଙ୍କୁ ଆଗୁଆ 3 ମାସର ଚାଉଳ ଆଉ 1000 ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ସମସ୍ତଙ୍କୁ ଯାହାକି ଚାଉଳ ତା ସହିତ 1000 ଟଙ୍କା ପ୍ରଦାନ କରାଯାଇଛି ବୋଲି ସୂଚନା ମିଳିଛି। ତ ଯେଉଁମାନଙ୍କୁ ନ ମିଳିଛି, ସେମାନଙ୍କୁ ଆଉ 2 ଦିନ ଭିତରେ ମିଳିବ ବୋଲି ସୂଚନା ରହିଛି। ତ ଆପଣଙ୍କ ଅଞ୍ଚଳରେ ଏପରି ମାନେ ଚାଉଳ ମିଳିବା ସହିତ ଆପଣଙ୍କୁ 1000 ଟଙ୍କା ମିଳିଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ନ ମିଳିଛି, ଏ ସପ୍ତାହ ଭିତରେ ବା 2 ଦିନ କହିଛନ୍ତି, ତା ନହେଲେ ସପ୍ତାହ ଭିତରେ ସମସ୍ତଙ୍କୁ ମିଳିଯିବ ବୋଲି ଆଶା କରାଯାଉଛି। 5 ନମ୍ବର ଅପଡେଟ୍ ରହିଛି, ଦୋକାନୀଙ୍କ ପାଇଁ ଆଜିଠୁ କଡ଼ା ନିୟମ, ଯାହାକି ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ସବୁ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେମାନେ ନିୟମ ଭାଙ୍ଗୁଛନ୍ତି, ତାହେଲେ ଦୋକାନ ବନ୍ଦ ରହିବ ବୋଲି ସୂଚନା ରହିଛି। ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ପକ୍ଷରୁ। ଦେଖନ୍ତୁ, ଦୋକାନୀମାନେ ସେମାନେ ଯାହାକି ଦେଖିବେ ଯେ ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି କି ନାହିଁ। ଦୋକାନୀମାନେ ସେମାନଙ୍କୁ ଗ୍ରାହକମାନଙ୍କୁ କହିବେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ। ଯଦି ଦୋକାନୀମାନେ ନିୟମ ନ ମାନୁଛନ୍ତି, ତାହେଲେ ତାଙ୍କ ଦୋକାନକୁ ସଙ୍ଗେ ସଙ୍ଗେ ବନ୍ଦ କରିଦିଆଯିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ନିଆରା କରୋନା ସଚେତନ ବାର୍ତ୍ତା, ଯାହାକି ଘର ଆଗରେ ଅତିଥିଙ୍କୁ ମନା ପୋଷ୍ଟର ଲଗାଇଲେ ମହିଳା। କଟକର କିଛି ମହିଳାଙ୍କୁ କରୋନା ସଚେତନ ପାଇଁ ଏଭଳି କରିଛନ୍ତି ବୋଲି ସୂଚନା ମିଳିଛି। ଘର ଆଗରେ ଗୋଟେ ପୋଷ୍ଟର ଲଗେଇ ଦେଇଛନ୍ତି ଯେ ଅତିଥିମାନଙ୍କୁ ଘର ଭିତରକୁ ମନା, ସେମାନେ ନିଜ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ବୋଲି। 7 ନମ୍ବର ଅପଡେଟ୍ ରହିଛି, LIC ପଲିସିଧାରୀଙ୍କ ପାଇଁ ଆଶ୍ୱସ୍ତି, ଯାହାକି ପ୍ରିମିୟମ ପଇଠ କରିବା ପାଇଁ ସେମାନଙ୍କୁ ଆହୁରି 30 ଦିନ ଅଧିକ ସମୟ ମିଳିବା ବୋଲି ସୂଚନା ରହିଛି। ତ LIC ପକ୍ଷରୁ ସମସ୍ତଙ୍କୁ ହୁଏତ SMS ବି ଆସିଥିବ ଯେ ଆପଣଙ୍କ ଯେଉଁ ମାନେ ପ୍ରିମିୟମ ଭରିବାର ପଇଠ କରିବା ଆହୁରି 30 ଦିନ ଅଧିକ ସମୟ ସେମାନଙ୍କୁ ଦିଆଗଲା। ଯଦି ଆପଣମାନେ ପାରୁଛନ୍ତି, ଅନଲାଇନ୍ ମାଧ୍ୟମରେ ଭରିପାରିବେ। ଯଦି ଅଫଲାଇନ୍ ମାଧ୍ୟମରେ ଭରୁଛନ୍ତି, ଆପଣଙ୍କୁ ଆହୁରି 30 ଦିନ ଅଧିକା ଦିଆଗଲା ବୋଲି LIC ପକ୍ଷରୁ ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଓମଫେଡ୍ ନଉନି ଦୁଗ୍ଧ, ଯାହାକି ଗାଈ ପାଇଁ ଦାନା କିଣିବାକୁ ଚାଷୀମାନେ ଅସମର୍ଥ, ରାସ୍ତାରେ ଢାଳିଲେ କ୍ଷୀର ଚାଷୀମାନେ ବୋଲି ସୂଚନା ରହିଛି। ଯାହାକି କଳାହାଣ୍ଡି ଜିଲ୍ଲାର 500ରୁ ଅଧିକ ଦୁଗ୍ଧ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି ସୂଚନା ମିଳିଛି। ଦେଖନ୍ତୁ, ଦୁଗ୍ଧ ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯଦି ଦୁଗ୍ଧ ନଷ୍ଟ କରନ୍ତୁନି, ବରଂ କେଉଁ ଗରିବ ଲୋକଙ୍କୁ ଦେଇଦିଅନ୍ତୁ, ହୁଏତ ସେମାନେ କିଛି ଦିନ ଚଳିପାରିବେ। କିନ୍ତୁ ଆପଣମାନେ ବିକିପାରିବେ ମଧ୍ୟ ଘର ଘର ବୁଲିକି, ଯଦି ଓମଫେଡ୍ କେହି ନେଉନାହାନ୍ତି।
9 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ଔଷଧ ଯୋଗାଇବା ପାଇଁ ଭାରତକୁ ଅନୁରୋଧ କଲେ ଟ୍ରମ୍ପ ବୋଲି ସୂଚନା ରହିଛି। ଯାହାକି ଯେଉଁ ଔଷଧର ନାଁ ରହିଛି ହାଇଡ୍ରୋକ୍ଲୋରୋକ୍ୱିନ୍ ଔଷଧ, ଯେଉଁଟା ବର୍ତ୍ତମାନ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବହୁତ କାମରେ ଆସିଛି। ତ ଟ୍ରମ୍ପ ଯାହାକି ମୋଦିଙ୍କ ସହିତ ଭିଡ଼ିଓ କନଫରେନ୍ସରେ କଥା ହେଇଥିଲେ, ତ ସେ ଆଲୋଚନାରେ ଟ୍ରମ୍ପ ମୋଦିଙ୍କୁ ଅନୁରୋଧ କରିଛନ୍ତି, କହିଛନ୍ତି ଯେ ଔଷଧ ଯୋଗାଇବା ପାଇଁ ବୋଲି ଅନୁରୋଧ କରିଛନ୍ତି, ଯାହାକି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3577ରେ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 83ରେ ପହଞ୍ଚିଲା ବୋଲି ସୂଚନା ରହିଛି। ଆଉ 267 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 25 ଯାଏଁ ବଢ଼ିଲା ଓଜେଇ ଆବେଦନ ତାରିଖ ବୋଲି ସୂଚନା ରହିଛି। ଏପ୍ରିଲ ମାସ 15 ପରେ ନୂତନ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଜନଧନ ଯୋଜନାରେ ଦେଖନ୍ତୁ, ପ୍ରାୟତଃ ମହିଳାମାନଙ୍କୁ 500 ଟଙ୍କା ମିଳିଯାଇଛି, ଯେଉଁମାନଙ୍କର ଜନଧନ ଯୋଜନାରେ ଯେଉଁମାନଙ୍କର ଆକାଉଣ୍ଟ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ଏପ୍ରିଲ ମାସ 9 ତାରିଖ ଭିତରେ ମିଳିଯିବ ବୋଲି ଆଶା କରାଯାଉଛି, ଯାହାକି ମୋଦିଜୀ ଘୋଷଣା କରିଥିଲେ। କିନ୍ତୁ ବହୁତ ସାରା ମହିଳାମାନଙ୍କୁ ଅଲରେଡ଼ି ମିଳିସାରିଲାଣି। ଯେଉଁମାନଙ୍କୁ ମିଳିନାହିଁ, ସେମାନେ ନିହାତି ଭାବେ ଅପେକ୍ଷା କରନ୍ତୁ, ଏପ୍ରିଲ 9 ଭିତରେ ମିଳିଯିବ ସମସ୍ତଙ୍କୁ। 14 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଏପ୍ରିଲ ମାସ 8 ତାରିଖ ଯାଏଁ ଓଡ଼ିଶାର ଏହିସବୁ ଜିଲ୍ଲାକୁ ଝଡ଼ ବର୍ଷା ହେବ ବୋଲି ସୂଚନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି, କଳାହାଣ୍ଡି, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ ଆଦି ରହିଛି। ତ କେତେକ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଏପ୍ରିଲ ମାସ 8 ତାରିଖ ପର୍ଯ୍ୟନ୍ତ ବୋଲି ସୂଚନା ରହିଛି। ଶେଷ ଅପଡେଟ୍ ଆପଣଙ୍କର ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଅଲରେଡ଼ି ପଇସା ଟ୍ରାନ୍ସଫର କରାଯାଇଛି, ତ ବହୁତ ଶୀଘ୍ର ସମସ୍ତଙ୍କୁ ମିଳିଯିବ ବୋଲି ଆଶା କରାଯାଉଛି, ଯେଉଁମାନଙ୍କର ଲିଷ୍ଟର ବି ନାଁ ଥିଲା। ଓକେ, ଆଉ କାଳିଆ ଯୋଜନାକୁ ନେଇ କିଛି କୌଣସି ଅପଡେଟ୍ ନାହିଁ। ବହୁତ ସାରା ଚାଷୀ ଭାଇମାନେ ଅଲରେଡ଼ି କମେଣ୍ଟ କରୁଛନ୍ତି, ତ କାଳିଆ ଯୋଜନାରେ ପଇସା କେବେ ମିଳିବ? ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପ୍ରକାର କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।